All Odisha Federation of SC ST ଅନୁସୂଚିତ ଜାତି ଏବଂ ଜନଜାତି କର୍ମଚାରୀ କଲ୍ୟାଣ ସଂଘ, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ବାର୍ଷିକ ସମ୍ମିଳନୀ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ମହୁଲଡିଆଁ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଥିବା ବେଳେ କମିଟିର ସଦସ୍ୟଗଣ ଆଗାମୀ 3 ବର୍ଷ ପାଇଁ ନିର୍ବାଚିତ କରାଯିବା ସହିତ ସେମାନଙ୍କ ଧର୍ମପତ୍ନୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ସଭାପତି ରୂପେ ପ୍ରତାପ ଚନ୍ଦ୍ର ହେମ୍ବ୍ରମ, ବରିଷ୍ଠ ଉପସଭାପତି ରୂପେ ରମେଶ ଚନ୍ଦ୍ର ମାରାଣ୍ଡି, ଜଗେଶ୍ୱର ଚାଟାର, ଗୋପାଳକୃଷ୍ଣ ମହାନ୍ତି, ଶ୍ୟାମଚରଣ ମାଝୀ, ରବୀନ୍ଦ୍ର କୁମାର ମାଝୀ, ମାନସିଂ ସୋରେନ, ଉପଦେଷ୍ଟା ମଣ୍ଡଳୀ ରୂପେ ମଚିରାମ ମାଝୀ, ବିଜୟ କୁମାର ରାମ, ଜଗତ ଚନ୍ଦ୍ର ମାଝୀ, ଉପସଭାପତି ରୂପେ ମହମ୍ମଦ ମତାର ହୁସେନ, ରାଜେଶ କୁମାର ରାମ, ଗଙ୍ଗାମଣି ମାଝୀ, ଦୁଃଖୀଶ୍ୟାମ ମାଝୀ, ଅନିତା ସାମନ୍ତ, ଜଗନ୍ନାଥ ସୋରେନ, ସାଧାରଣ ସମ୍ପାଦକ ରୂପେ ବାଜଲ ମୁର୍ମୁ, ଶ୍ୟାମଶ୍ୱର ମୁର୍ମୁ, ମହେଶ୍ୱର ବାସ୍କେ, ଅତିରିକ୍ତ ସମ୍ପାଦକ ରୂପେ ହେମ ମାଝୀ, ସନ୍ତୋଷ ରାମ, ପଦ୍ମିନୀ ସୋରେନ, ଦୁର୍ଗାଚରଣ ବାସ୍କେ, ସୁଭାଷିନୀ ମୁଣ୍ଡା, କୋଷାଧ୍ୟକ୍ଷ ରୂପେ ସୀତା ମାଝୀ, କାର୍ଯ୍ୟକାରୀ ସଦସ୍ୟ ରୂପେ 35 ଜଣଙ୍କୁ ମନୋନୀତ କରାଯାଇ ଚୟନ କରାଯାଇଥିଲା। ସେମାନଙ୍କ ଗୃହିଣୀବୃନ୍ଦ ସ୍ୱାମୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଉତ୍ସାହିତ ଓ ପ୍ରେରଣା ଦେଇଥିବାରୁ ସେମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ଏକ ନିଆରା କାର୍ଯ୍ୟକ୍ରମ ହୋଇଛି, ଗୃହିଣୀ ସମ୍ବର୍ଦ୍ଧନା ଉତ୍ସବ। ଅଖିଳ ଭାରତୀୟ ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ସଂଖ୍ୟାଲଘୁ କର୍ମଚାରୀ କଲ୍ୟାଣ ମହାସଂଘ ସେବାସ୍ତମ୍ଭ ମୟୂରଭଞ୍ଜ ଶାଖା, ଜିଲ୍ଲା ରାଇରଙ୍ଗପୁର ତରଫରୁ ଆମେ ଏହି କାର୍ଯ୍ୟକ୍ରମଟି କଲୁ। ମୁଁ ବିଜୟ କୁମାର ରାମ, ମୁଁ ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ, ଏହି କାର୍ଯ୍ୟକ୍ରମର ଅତିଥି ହୋଇଥିଲି। କିନ୍ତୁ ଏଇଠି ଯେଉଁ ନିର୍ବାଚନ ହେଲା, ତା ନିର୍ବାଚନ ଅଫିସର ଭାବରେ ଆମେ ଏ କାର୍ଯ୍ୟକ୍ରମଟିକୁ କଲୁ। ଭଲ, ବିଶେଷ କରି ଯେଉଁ ଗୃହିଣୀ ସମ୍ବର୍ଦ୍ଧନା ଉତ୍ସବ ହେଲା, ଆମ ସମସ୍ତେ ହାଉସ୍ ୱାଇଫ୍ ମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ।
हर साल हमारा ऑल इंडिया फेडरेशन की ओर से एनुअल मीट होता है। साल भर हम लोग कार्यक्रम होता है, उसका एक एनुअल मीट हम लोग इस बार करते हैं। लेकिन मैं भी इसमें एक सदस्य हूँ। खुशी इस बात हुई कि इस बार एक विशेष कार्यक्रम का आयोजन किया गया कि हम गृहिणियों को संवर्धित किया गया। ये हमारे लिए बहुत ही सम्मान और आकर्षण का कार्यक्रम था।
ପ୍ରଥମ ମୁଁ ଉପଦେଷ୍ଟା ଥିଲି, ଏବେ ମଧ୍ୟ ଉପଦେଷ୍ଟା ଅଛି ଏବଂ ନ୍ୟାସନାଲ୍ ସେକ୍ରେଟାରୀ ଅଛି ସେବାସ୍ତମ୍ଭର ନ୍ୟୁ ଦିଲ୍ଲୀର। ଆଜି ଏଇ ଆମର ଯେଉଁ ବର୍ଷକିଆ, ପ୍ରତିବର୍ଷ ଏହି ବାର୍ଷିକ ମିଳନକୁ ଆମେ ପାଳନ କରି ଆସୁଅଛୁ, ଆଜିକୁ 20-25 ବର୍ଷ ହେବ। ଏବଂ ଏହି ସମୟରେ ଆମେ ଯେଉଁ ବର୍ଷ କର୍ମକର୍ତ୍ତାମାନଙ୍କର ତାଙ୍କର ସମୟ ପୁରି ଆସେ, ଆମେ ନୂତନ କର୍ମକର୍ତ୍ତାଙ୍କୁ ବାଛୁ। ସେହି ଅନୁଯାୟୀ ଆଜି ଆମେ ନୂତନ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଆସନ୍ତା 3 ବର୍ଷ ପାଇଁ ଆମେ ଚୟନ କଲୁ।
ସେମାନଙ୍କ ମଧ୍ୟରେ ମଞ୍ଜୁ ରାମ, ପଙ୍କଜିନୀ ମହାନ୍ତି, ସୁଲୋଚନା ମୁର୍ମୁ, ପୁନଗି ସୋରେନ, ସନ୍ତୋଷୀ ରାମ, ପେଲାଙ୍ଗ ଚାଟାର, ସରସ୍ୱତୀ ମୁର୍ମୁ ଓ ସୀତା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହର ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଗଣ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.